ଶିବ ମନ୍ଦିର ଆମ ଗାଁ। ହଁ।
ବାବୁ, ଆଗକୁ ପଳାନ୍ତୁ।
ଏଠି ସମସ୍ତଙ୍କ ସାଙ୍ଗରେ ଜଗନ୍ନାଥପୁରରେ, କାକଟପୁର ବ୍ଲକର ଜଗନ୍ନାଥପୁର ଗାଁରେ, ଯେଉଁଟା ମୋ ଶ୍ୱଶୁରାଲ, ମୋ ଶାଶୁଘର, ମୁଁ ସେଠି ଯାଇକି ସମସ୍ତଙ୍କ ସାଙ୍ଗରେ ଦେଖା କଲି, ସମସ୍ତଙ୍କ ସାଙ୍ଗରେ ଭେଟିଲି। ଆଉ ଯେ ଗ୍ରାମ ଦେବୀ ଅଛନ୍ତି ତାଙ୍କର ଦର୍ଶନ କଲି, ତାଙ୍କର ଆଶୀର୍ବାଦ କାମନା କରିଛି। ଆଉ ଏଇଠି ବର୍ତ୍ତମାନ ମୁଁ ମଙ୍ଗଳା ମନ୍ଦିରରେ ଅଛି। ଏଇଠି ବି ଆମେ ସମସ୍ତେ ଆସିଛୁ, ସମସ୍ତେ ଆମେ ମିଶିକି, ବହୁତ ଲୋକ ଅଛନ୍ତି ଏଠି, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଆଶୀର୍ବାଦ କାମନା କରୁଛୁ। ଦେଖନ୍ତୁ, ଲୋକସେବାର ସବୁଠୁ ବଡ଼ ମାଧ୍ୟମ ହେଉଛି ରାଜନୀତି। ଆଉ ଭାରତୀୟ ପ୍ରଶାସନିକ ସେବା ଆଉ ରାଜନୀତି ଭିତରେ ପୃଷ୍ଠଭୂମି ଆଉ ପରିପ୍ରେକ୍ଷୀର ତଫାତ ଥାଏ। ସେଠି ଗୋଟେ ସୀମିତ ବାତାବରଣରେ କାମ କରିବାକୁ ପଡ଼ୁଥିଲା। ଯେଉଁ ଯେଉଁ ଜାଗାରେ, ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ମୁଁ ବିଭିନ୍ନ ପଦପଦବୀରେ ରହିକି କାମ କରିଛି, ବହୁତ ନିଷ୍ଠା ସହିତ କାମ କରିଛି, ଲୋକଙ୍କର ବହୁତ ସ୍ନେହ ଶ୍ରଦ୍ଧା ପାଇଛି। କିନ୍ତୁ ମୋତେ ଲାଗିଲା 24 ବର୍ଷ ପରେ ନିଜକୁ ପଚାରିଲି ଯେ କେଉଁ ଜିନିଷ କଲେ ସବୁଠୁ ବେଶୀ ଆତ୍ମସନ୍ତୋଷ ହୁଏ। ମୋତେ ଲାଗୁଛି ଲୋକଙ୍କ ପାଇଁ, ଲୋକଙ୍କ ସାଙ୍ଗରେ ଯେତେବେଳେ ମୁଁ କାମ କରେ, ମୋତେ ସବୁଠୁ ବେଶୀ ଆତ୍ମସନ୍ତୋଷ ଲାଗେ। ସେଥିପାଇଁ 11 ବର୍ଷର ଚାକିରି ଛାଡ଼ିକି ମୁଁ ରାଜନୀତିରେ ପ୍ରବେଶ କରିଛି। ଆଉ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଗୋଟିଏ ନ୍ୟାସନାଲ ପାର୍ଟି, ଜାତୀୟ ପାର୍ଟି, ସେଇ ପାର୍ଟିରେ ମୁଁ ମିଶିଛି। ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ। ମୁଁ ଗୋଟେ ଜିନିଷ କହିବି ଯେ କେବଳ କାକଟପୁର ନାହିଁ, ପୁରା ରାଜ୍ୟରେ ବିଜେପି ବହୁତ ସୁଦୃଢ଼ ଓ ଶକ୍ତିଶାଳୀ ହେବ ଆଗାମୀ ଦିନରେ।